ମଉସା, ପାଦୁକ ଦଉଛନ୍ତି ଜୋତା ମାଡ଼ିକି?
ପାଣି ହେଇଯାଉଛି ମୋ ଉପରେ।
ଆଉ ତାପରେ ଜୋତା ବଡ଼ିକି ମାଙ୍କ ଇଏରେ।
ପଦାରେ ବସି।
କ'ଣ କହିଲେ?
ପଦାରେ ବସି ଠାକୁର।
ପଦାରେ ନୁହଁ ଯେ, ଯାହା ହେଲେ ବି ଠାକୁରଙ୍କ ପାଦୁକାଟା ଅଛି ନା ନାହିଁ?
ଏବେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶା ପ୍ରସିଦ୍ଧ ଢେଙ୍କାନାଳ ସହର। ଚାଲନ୍ତୁ, ସେଇ ସହରକୁ ଯିବା, ମାଙ୍କ ଦର୍ଶନ କରିବା ସହିତ ପାଦୁକା ଟିକେ ପାଇ ମାଙ୍କର ଆଶୀର୍ବାଦ ନେବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଜିଚୌକ ପୂଜା କମିଟି ପାଖରେ। ଏଠି ମାଙ୍କର ସୁସଜ୍ଜିତ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ତିଆରି ହୋଇଛି ଛାତି ଧରାଇ ଦେଲା ଭଳି ବାହାନଗାର ସେଇ ଟ୍ରେନ୍ ଦୁର୍ଘଟଣା। ଏହାକୁ ଦେଖି ମନ ଭରିଗଲା। ଏଥର ପାଦୁକା ପାଇଦେବା। ଇଲୋ ଇଲୋ, ମାଙ୍କର ପାଦୁକ ଏଠି ଜଣେ ବ୍ୟକ୍ତି ଜୋତା ପିନ୍ଧି ଦେଇ ପକାଉଛନ୍ତି। ଭକ୍ତମାନେ ବି ମୁଣ୍ଡିଆ ମାରି ଭକ୍ତିର ସହକାରେ ପାନ କରୁଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ଏହି ଘଟଣା ଆମ ରିପୋର୍ଟରଙ୍କ ନଜରରେ ପଡ଼ିଗଲା। ସଙ୍ଗେ ସଙ୍ଗେ ଏହାକୁ ବିରୋଧ କଲେ। ତାପରେ ଉକ୍ତ ବ୍ୟକ୍ତି ଜଣକ ନିଜ ଦୋଷକୁ ସ୍ୱୀକାର କଲେ ଓ ଚପଲକୁ ଓହ୍ଲାଇ ପକାଇଲେ।
ମଉସା, ପୂଜା ମଣ୍ଡପ କୋଉ ପୂଜା ମଣ୍ଡପ ଏଇଟା?
ବାଜି ଚୌକ।
ବାଜି ଚୌକ। ମଉସା, ପାଦୁକ ଦଉଛନ୍ତି ଜୋତା ମାଡ଼ିକି?
ପାଣି ହେଇଯାଉଛି ମୋ ଉପରେ।
ଆଉ ତାପରେ ଜୋତା ବଡ଼ିକି ମାଙ୍କ ଇଏରେ।
ପଦାରେ ବସି।
କ'ଣ କହିଲେ?
ପଦାରେ ବସି ଠାକୁର।
ପଦାରେ ନୁହଁ ଯେ, ଯାହା ହେଲେ ବି ଠାକୁରଙ୍କ ପାଦୁକାଟା ଅଛି ନା ନାହିଁ? ପାଦୁକାଟାକୁ ଛୁଉଁଛନ୍ତି ନା ନାହିଁ, ମତେ କହୁନାହାନ୍ତି। ଏ ପାଦୁକା ନୁହଁ?
ହଜାର ହଜାର ଶ୍ରଦ୍ଧାଳୁଙ୍କ ଭାବନା ପ୍ରତି ଏହା ଏକ କୁଠାରଘାତ। ସେଥିପାଇଁ ଆମେ କରାଇଥିଲୁ ସଚେତନ। ଏଭଳି ପୁନର୍ବାର ଭୁଲ କେଉଁଠି ନ ଘଟୁ, ସେଥିପାଇଁ ଏହି ଦୃଶ୍ୟକୁ ପ୍ରସାରଣ କରିବାକୁ ବାଧ୍ୟ ହେଲୁ। Bureau report, AMS Odisha.
ମଉସା, ପୂଜା ମଣ୍ଡପ କୋଉ ପୂଜା ମଣ୍ଡପ ଏଇଟା?
ବାଜି ଚୌକ।
ବାଜି ଚୌକ। ଏଠି କେତେ ବର୍ଷ ହେଇଗଲାଣି?
ଆମେ ତ ଆଜ୍ଞା ଦେଖିବାରେ ଆମକୁ ବର୍ତ୍ତମାନ 60।
60।
ଆମେ ତ ଦେଖିବା ତା ଆଗରୁ ହେଇଯାଉଛି, 100 ବର୍ଷ ହେଇନି।
100 ବର୍ଷର ମେଢ଼?
ହେଇନି।
ହେଇନି। କେତେଟା ଜାଗାରେ ଏ ବର୍ଷ ହେଇଛି?
45ଟା ଖଣ୍ଡ।
45 ମେଢ଼ ହେବ। ଆଚ୍ଛା, ଠିକ୍ ଅଛି। ମଉସା, ପାଦୁକ ଦଉଛନ୍ତି ଜୋତା ମାଡ଼ିକି?
ପାଣି ହେଇଯାଉଛି ମୋ ଉପରେ।
ଆଉ ତାପରେ ଜୋତା ବଡ଼ିକି ମାଙ୍କ ଇଏରେ।
ପଦାରେ ବସି।
କ'ଣ କହିଲେ?
ପଦାରେ ବସି ଠାକୁର।
ପଦାରେ ନୁହଁ ଯେ, ଯାହା ହେଲେ ବି ଠାକୁରଙ୍କ ପାଦୁକାଟା ଅଛି ନା ନାହିଁ? ପାଦୁକାଟାକୁ ଛୁଉଁଛନ୍ତି ନା ନାହିଁ, ମତେ କହୁନାହାନ୍ତି। ଏ ପାଦୁକା ନୁହଁ?